ବାହାନଗା ଟ୍ରେନ୍ ଦୁର୍ଘଟଣା ଏବଂ ଆଜି ଦ୍ୱିତୀୟ ଦିନରେ ସିବିଆଇର ଯାଞ୍ଚ ବି ରହିବ। ଦୁର୍ଘଟଣା ପଛରେ ଷଡ଼ଯନ୍ତ୍ର ରହିଥିବା ନେଇ ସନ୍ଦେହ ବଢ଼ୁଥିବା ବେଳେ ଘଟଣାସ୍ଥଳରେ ତଦନ୍ତ କରୁଛି ସିବିଆଇ। ଗତକାଲି ଅଢ଼େଇ ଘଣ୍ଟା ଧରି ସିବିଆଇ ଅଧିକାରୀମାନେ ରେଲୱେ କର୍ମଚାରୀମାନଙ୍କ ସହିତ ଆଲୋଚନା କରିଥିଲେ, ରିଲେ ରୁମ୍କୁ ପହଞ୍ଚିଥିଲେ, ସେଠାରେ ଯେଉଁ ସିଗ୍ନାଲିଂ ସିଷ୍ଟମ ରହିଛି ତାର ବି ଯାଞ୍ଚ କରିଥିଲେ ଏବଂ ଅଧିକାରୀମାନେ ପ୍ୟାନେଲ ବୋର୍ଡ ଏବଂ ରିଲେ ରୁମ୍ରେ ଦୀର୍ଘ ସମୟ ଧରି ତନାଘନା କରିଥିଲେ। ବାହାନଗା ଟ୍ରାଜେଡି ଏବଂ ସିବିଆଇର ତନାଘନା ଆଜି ବି ଜାରି ରହିବ। ଦୁର୍ଘଟଣାସ୍ଥଳରେ ତଦନ୍ତ କରୁଛନ୍ତି ସିବିଆଇର 5 ଜଣିଆ ଟିମ୍ ଏବଂ ଇଣ୍ଟରଲକିଂ ପଏଣ୍ଟ ତନଖି କରିଛନ୍ତି ସିବିଆଇ ଟିମ୍। କିଛି ଭୁଲ ଭଟକା ସେଠି ରହିଥିଲା କି, ସିଗ୍ନାଲ ରୁମ୍ରେ ଛାନଭିନ କରିଛନ୍ତି ସିବିଆଇ ଟିମ୍ ଏବଂ ଦ୍ୱିତୀୟ ଦିନରେ ବି ସିବିଆଇ ତଦନ୍ତ ଜାରି ରହୁଛି। ବାହାନଗା ଷ୍ଟେସନର ବିଭିନ୍ନ ଅଧିକାରୀ ଏବଂ କର୍ମଚାରୀ ଯେଉଁମାନେ କି ସେଇଦିନ ରହିଥିଲେ ସେଠାରେ ବା ଦୁର୍ଘଟଣା ସମୟରେ ଉପସ୍ଥିତ ରହିଥିଲେ, ସେମାନଙ୍କୁ ବି ପଚରାଉଚରା ଗତକାଲି କରାଯାଇଥିଲା ଏବଂ ରିଲେ ରୁମ୍ରେ କିଛି ଅଧିକ ସମୟ ସେମାନେ ବ୍ୟତୀତ କରିଥିଲେ, କାହିଁକିନା ସିଗ୍ନାଲିଂ ସିଷ୍ଟମ ଯେଉଁ ରହିଛି ତାକୁ ସେମାନେ ବୁଝିବା ପାଇଁ ଚେଷ୍ଟା କରିଥିଲେ, ଟେକ୍ନିକାଲି କିଛି ଫଲ୍ଟ ରହିଥିଲା କି ସେ ସବୁର ବି ଯାଞ୍ଚ କରିଥିଲେ। ଏବଂ ସିବିଆଇ ଟିମ୍ର ତନାଘନା ଆଜି ବି ଜାରି ରହିବ ଏବଂ ଏ ମାମଲା ବର୍ତ୍ତମାନ ସିବିଆଇ ହାତରେ ଏବଂ ସିବିଆଇ ପୁରା ଘଟଣା ତଦନ୍ତ କରୁଛି। ଦ୍ୱିତୀୟ ଦିନରେ ବାହାନଗାରେ ସିବିଆଇର ତଦନ୍ତ ଜାରି ରହିବ। କେଉଁ ପରିସ୍ଥିତିରେ ଏତେ ବଡ଼ ଭୟଙ୍କର ଦୁର୍ଘଟଣା ଘଟିଲା ତାକୁ ନେଇକି ତନାଘନା ଚଳାଇଛନ୍ତି ସିବିଆଇ ଟିମ୍। ଟ୍ରେନ୍ ଦୁର୍ଘଟଣା ପାଇଁ କେଉଁମାନେ ଦାୟୀ, କାହାର ଭୁଲ ରହିଛି ଏଥିରେ, ତାକୁ ଖୋଜି ବାହାର କରିବାର ଗୋଟେ ବଡ଼ ଦାୟିତ୍ୱ ବର୍ତ୍ତମାନ ସିବିଆଇ ହାତରେ। ଦୁର୍ଘଟଣା ପଛରେ କିଛି ଷଡ଼ଯନ୍ତ୍ର ହୋଇଛି କି, କାହିଁକି ନା ଖୋର୍ଦ୍ଧା ଡିଆର୍ଏମ୍ ଏ ପ୍ରକାର କିଛି ସନ୍ଦେହ କରୁଛନ୍ତି। ସିଗ୍ନାଲକୁ କେହି ଟ୍ୟାମ୍ପରିଂ କରିଥିଲା କି, ଇଏ ବି ଗୋଟେ ବଡ଼ ପ୍ରଶ୍ନ। ଏ ବାବଦରେ ବି ଖୋର୍ଦ୍ଧା ଡିଆର୍ଏମ୍ ଟିକେ ସନ୍ଦେହ ପ୍ରକାଶ କରିଛନ୍ତି। ତେଣୁ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ସିବିଆଇ ଟିମ୍ ତଦନ୍ତ କରୁଛି। ଗତକାଲି ଆମେ ଦେଖିଥିଲେ ରିଲେ ରୁମ୍ ଠାରୁ ଆରମ୍ଭ କରିକି ଯେଉଁ କର୍ମଚାରୀମାନେ ରହିଛନ୍ତି ଏବଂ ଦୁର୍ଘଟଣାସ୍ଥଳ ଯେଉଁଠାରେ ଟ୍ରାକ୍ ଚେଞ୍ଜ ହେଇଥିଲା ସେ ସ୍ଥାନରେ ମଧ୍ୟ ସିବିଆଇ ଟିମ୍ ତନାଘନା କରିଥିଲେ।
ଏବଂ ମୌସୁମୀ ଯେମିତି ଭାବରେ କହୁଛନ୍ତି ଯେ ଦ୍ୱିତୀୟ ଦିନରେ ସିବିଆଇ ଛାନବିନ ଜାରି ରହିଛି, ବାହାନଗାର ଯେଉଁ ରହିଛି କ୍ୟାବିନ୍ ରୁମ୍, ରିଲେ ଷ୍ଟେସନ ତାର ଯେଉଁ ରହିଛି ପ୍ୟାନେଲିଂ ବୋର୍ଡ ରହିଛି, ସେଥିରେ କିଛି ପ୍ରକାର ତାକୁ ଟ୍ୟାମ୍ପରିଂ, ଫିଜିକାଲ ଟ୍ୟାମ୍ପରିଂ କରାଯାଇଥିଲା କି? କାରଣ ଯେଉଁଭଳି ଭାବରେ ରହିଥିଲା ପୁରା ପ୍ରକରଣ, ତାକୁ ନେଇକି ହିଁ ଆସୁଛି ପ୍ରଶ୍ନ ଯେ ଯେତେବେଳେ ଲୁପ୍ ଲାଇନ୍କୁ ଯିବା ପାଇଁ ସିଗ୍ନାଲ ମିଳିଥିଲା ସେତେବେଳେ ଗ୍ରୀନ୍ ଲାଇଟ୍ କିଭଳି ଥିଲା ବା ଲୁପିଂ ଆଡ଼କୁ କିଭଳି ଗଲା, ଇଏ କିଭଳି ସମ୍ଭବ? କାରଣ ସେଠି ଯେତେବେଳେ ଇଣ୍ଟରଲକିଂ କଥା ଆମେ କହୁଛେ ସେଠି ଫେଲ୍ ସେଫ୍ ସିଷ୍ଟମ ବୋଲି କୁହାଯାଏ। ଏବଂ ସର୍ବେଶ୍ୱର ନାଥ ଆମ ସହିତ ଅଛନ୍ତି, ଆମେ ସିଧାସଳଖ ଯିବା ଆମର ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥଙ୍କ ପାଖକୁ ଏ ସମ୍ପର୍କରେ ଜାଣିବା ପାଇଁ। ବିଭିନ୍ନ ଦିଗ ରହିଛି ସର୍ବେଶ୍ୱର, ଯୋଉଟାକୁ ନେଇକି ତ ଛାନବିନ କରୁଛି, କାରଣ ସନ୍ଦେହ ଉଠିବା ସ୍ୱାଭାବିକ ଯେତେବେଳେ ଆମେ କମ୍ପ୍ୟୁଟରକରଣ ହେଇଯାଇଛି ପୁରା ଟୋଟାଲ ସିଷ୍ଟମ, ଏଠି କିଛି ପ୍ରକୃତରେ ମ୍ୟାନୁଆଲି କରାଯିବାର ନାହିଁ। ଯଦି ଗ୍ରୀନ୍ ସିଗ୍ନାଲ ଅଛି ତ ଟ୍ରେନ୍ଟି ସିଧା ଯିବ, ଯଦି ୟେଲୋ ଲାଇଟ୍ ଥାନ୍ତା ତାହେଲେ ଲୁପ୍କୁ ଯିବାକୁ ସିଗ୍ନାଲ ବୋଲି ଆମେ ଧରିଥାଇଥାନ୍ତେ, ସେମାନେ ବି ଧରିଥାନ୍ତେ, ଲୋକ ପାଇଲଟ ଭାବିଥାନ୍ତେ। ଏଭଳି କିଛି ହେଇନାହିଁ, କିନ୍ତୁ କୋଉଠି ତ କୋଉଠି ଗଡ଼ବଡ଼ି ଅଛି। ଏବଂ ଇଏ ମ୍ୟାନ୍ ମେଡ୍ କି ମନୁଷ୍ୟକୃତ କରାଯାଇଛି କି, ଏ ତ୍ରୁଟି ମନୁଷ୍ୟକୃତ ନା ଏଥିରେ କିଛି ପ୍ରକୃତରେ ଅପରାଧିକ ତତ୍ତ୍ୱ ବି ଅଛି ଯେଉଁଆଡ଼କୁ ସିବିଆଇର ତଦନ୍ତ ହିଁ ଦିଶା ନିର୍ଦ୍ଦେଶ କରୁଛି? ଆଜି କ'ଣ ସବୁ ଦେଖିଥିଲେ, କ'ଣ ଅଧିକ ଖବର ଦେବେ, ଆଜି କେମିତି ଛାନବିନ କରିଥିଲେ ସିବିଆଇ ଟିମ୍?
ଦେଖନ୍ତୁ, ବର୍ତ୍ତମାନ ସିବିଆଇ ଟିମ୍ ଅଛନ୍ତି। ବର୍ତ୍ତମାନ ଏଇ ଯେଉଁ ଆମେ ଜାଗାରେ ଛିଡ଼ା ହେଇଛୁ, ବର୍ତ୍ତମାନ ବାଲେଶ୍ୱର ଷ୍ଟେସନ ନିକଟରେ ଯେଉଁ ରହିଛି ମାନେ ଅଧିକାରୀଙ୍କ ବିଶ୍ରାମ ଗୃହ, ଦକ୍ଷିଣ ପୂର୍ବ ରେଲୱେ ବାଲେଶ୍ୱର, ସେଇ ଘରେ ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି। ମାତ୍ର 15-20 ମିନିଟ୍ ପୂର୍ବରୁ ଆସିକି ପହଞ୍ଚିଲେ। ଏଇ ଯେଉଁ ସିବିଆଇର ଅଧିକାରୀମାନେ ଆସିଛନ୍ତି, ସେମାନେ ରହୁଛନ୍ତି ବାଲେଶ୍ୱର ଯେଉଁ ଚାନ୍ଦିପୁର ଯେଉଁ ପ୍ରତିରକ୍ଷା ବିଭାଗର ଯେଉଁ ଗେଷ୍ଟ ହାଉସ୍, ସେଇ ଗେଷ୍ଟ ହାଉସ୍ରେ ସେମାନେ ରହୁଛନ୍ତି। ତିନୋଟି ସ୍ଥାନରେ କାଲି ରାତିରେ ସେମାନେ ରହିଥିଲେ, ଏବେ ଆସିକି ଏଇଠି ପହଞ୍ଚନ୍ତି। ଏଇ ଜାଗାରେ ହିଁ ମାନେ ରହିକି ସେମାନେ ବିଭିନ୍ନ କର୍ମଚାରୀଙ୍କୁ ଡାକୁଛନ୍ତି, ଯେଉଁମାନେ ଏଥିରେ ମାନେ ସେଦିନ ଯେଉଁ ଦୁର୍ଘଟଣା ଦିନ ଯେଉଁମାନେ ଡ୍ୟୁଟିରେ ଥିଲେ ସେମାନଙ୍କୁ ସେମାନେ ଡାକୁଛନ୍ତି। ଏଇଠି ଡାକିକି ସେମାନେ ମାରାଥନ ଜେରା ମଧ୍ୟ କରୁଛନ୍ତି। ଇତିଶ୍ରୀ, ଗୋଟେ ବଡ଼ କଥା ମୁଁ ଆପଣଙ୍କୁ କହିବି, ଗୋଟେ ସ୍ପଷ୍ଟ କରିଦେବାକୁ ଚାହୁଁଛି ଯେ ମାନେ ଏଥିରେ ଷଡ଼ଯନ୍ତ୍ରର ଗନ୍ଧ ନିଶ୍ଚିତ ବାରି ହେଉଥିଲା ସେଦିନ, ଯେଉଁଟା ଆପଣ କହୁଥିଲେ ଗ୍ରୀନ୍ ସିଗ୍ନାଲ ଥିଲା, ଗ୍ରୀନ୍ ସିଗ୍ନାଲ ଥିଲା, ମାନେ ଟ୍ରେନ୍ ଯେଉଁ ରୁଟ୍ରେ ଗଲା ସେ ରୁଟ୍ରେ ଗ୍ରୀନ୍ ସିଗ୍ନାଲ ଥିଲା, କିଭଳି ସେ ମାଲବାହୀ ଟ୍ରେନ୍ ରହିଥିଲା ତାପରେ କେମିତି ବାଡ଼େଇଲା? ସେଇ ଦିନ ହିଁ ଷଡ଼ଯନ୍ତ୍ରର ଗନ୍ଧ ବାରି ହେଉଥିଲା, ଯେଉଁଥିପାଇଁ କି ରେଳ ମନ୍ତ୍ରଣାଳୟ ବା ରେଳ ମନ୍ତ୍ରୀ ଏବଂ ସିବିଆଇର ୟାର ତଦନ୍ତ ଭାର ଦେଇଛନ୍ତି। କାଲି ଏଇ ଗତକାଲି ସିବିଆଇ ଯେତେବେଳେ ପ୍ରଥମ କରିକି ଆସି ବାହାନଗା ଷ୍ଟେସନକୁ ଯାଇଥିଲେ, ସେଠି ତିନି ଜଣଙ୍କୁ ସେ ଇଣ୍ଟ୍ରୋଗେସନ୍ କରିଛନ୍ତି। ବର୍ତ୍ତମାନ ମଧ୍ୟ ତାଙ୍କ କଷ୍ଟଡିକୁ ନେଇଯାଇଛନ୍ତି। ଯଦିଓ ବିଧିବଦ୍ଧ ଭାବରେ ସିବିଆଇଙ୍କ ତରଫରୁ କିଛି ସୂଚନା ଦିଆଯାଉ ନାହିଁ କି ରେଳ ବିଭାଗର ଯେଉଁ ସିପିଆର୍ ଅଛନ୍ତି ସେ ବିଷୟରେ କିଛି କହୁନାହାନ୍ତି, କିନ୍ତୁ ଏତିକି ସୂଚନା ଆମକୁ ଖାଲି ମିଳିଛି ଯେ 5ରୁ 6 ଦିନ ସିବିଆଇର ଅଧିକାରୀମାନେ ଏଠି ରହିବେ, ଏହାର ତଦନ୍ତ କରିବେ। କାହିଁକି ଯେଉଁଟା ସେଦିନ ଯେ ମାନେ ଯେଉଁଟା କହୁନଥିଲେ କି ମାନେ ଆକ୍ସିଡେଣ୍ଟଟା ଦୁଇଟି କାରଣ ପାଇଁ ହୁଏ, ଗୋଟେ ହେଲା ହ୍ୟୁମାନ୍ ଫଲ୍ଟ ଆଉ ଗୋଟେ ମେସିନାରୀ ଫଲ୍ଟ। ଏଥିରେ ମେସିନାରୀ ଫଲ୍ଟ।
କେମିତି ମାନେ ମଣିଷ ହିଁ ତାକୁ ଅପରେଟ୍ କରୁଛି। ଯଦି ମେସିନାରୀ ଫଲ୍ଟ ଥାନ୍ତା, ସିବିଆଇକୁ ତଦନ୍ତ ଭାର ଦିଆଯାଇ ନଥାନ୍ତା। ତେଣୁ ନିଶ୍ଚିତ ଭାବରେ ଏଠି ଗୋଟେ ହ୍ୟୁମାନ୍ ଫଲ୍ଟ ରହିଛି। ଯାହା ଆମ ପାଖରେ ସୂଚନା ଅଛି, ଯେଉଁ 3 ଜଣଙ୍କୁ ସେ ନେଇଯାଇଛନ୍ତି, ଜଣେ ଜୁନିୟର ଇଞ୍ଜିନିୟର ଅଛନ୍ତି, ଆଉ ଜଣେ ସିଗ୍ନାଲ ମେଣ୍ଟେନର ଅଛନ୍ତି, ଆଉ ଜଣେ ମାନେ ସିଗ୍ନାଲ ଇନଚାର୍ଜ ଜଣେ ଅଛନ୍ତି। 3 ଜଣଙ୍କୁ ସେ ନେଇଛନ୍ତି, ତାଙ୍କ ନିଜ ହେଫାଜତକୁ ନେଇଛନ୍ତି। ଯଦି ଷଡ଼ଯନ୍ତ୍ରର ଗନ୍ଧ ଥିବ, ଯଦି ଷଡ଼ଯନ୍ତ୍ର ଥିବ, ଅପରାଧିକ ମାନେ ଯଦି କିଛି ମାନେ ତାଙ୍କ ପାଖରୁ ଲିଙ୍କ ଥିବ, ନିଶ୍ଚିତ ଭାବରେ ସିବିଆଇ ତାର ପର୍ଦ୍ଦାଫାଶ କରିବ। କାହିଁକିନା ଆମେ କହିପାରିବା ସିବିଆଇ ଆମେ ଆଜି ମାନେ ସୋମବାର, ଆଜି ହେଲା ବୁଧବାର, ସୋମବାର ଦିନ ରାତିରେ ଆସି ପହଞ୍ଚିଥିଲେ। ସିଧା ସେମାନେ ଚାନ୍ଦିପୁରର ଯେଉଁ ପ୍ରତିରକ୍ଷା ବିଭାଗର ଗେଷ୍ଟ ହାଉସ୍ରେ ସେ ରହିଥିଲେ। ତାପରେ ସେମାନେ ସକାଳେ ଆସି ପହଞ୍ଚିଥିଲେ ଏଇ ମାନେ ରେଳ ବିଭାଗର ଯେଉଁ ରେଷ୍ଟ ହାଉସ୍ ଅଛି, ଏଇ ରେଷ୍ଟ ହାଉସ୍ରେ ଥିଲେ। ଏଇ ଜାଗାରେ ସେମାନଙ୍କର ଲ୍ୟାପଟପ୍ ରହିଛି, ସବୁ କାଗଜପତ୍ର ରହିଛି। ବର୍ତ୍ତମାନ ସେ ସିବିଆଇ ଅଧିକାରୀମାନଙ୍କୁ ମାନେ ନେବା ଆଣିବା କରିବା ପାଇଁ ମଧ୍ୟ ବିଭିନ୍ନ ଗାଡ଼ି ମଧ୍ୟ ନିୟୋଜିତ ହୋଇଛି। ବର୍ତ୍ତମାନ ଆସିକି ଏଠି ପହଞ୍ଚିଲେ, ପହଞ୍ଚିବା ପରେ କିଛି ସମୟ ପରେ ବାହାରିକି ବର୍ତ୍ତମାନ ବାହାନଗାକୁ ମଧ୍ୟ ସେ ଯିବେ। କାରଣ ଏଇଟା ହେଉଛି ମାନେ 5-6 ଦିନର ପ୍ରକ୍ରିୟା। ନିଶ୍ଚିତ ଭାବରେ ତାଙ୍କ ପାଖରେ ତଥ୍ୟ ପହଞ୍ଚି ଯାଇଛି। ଆଉ ଗୋଟେ କଥା ଇତିଶ୍ରୀ, ଯେଉଁ 3 ଜଣଙ୍କୁ ସେ ମାନେ ତାଙ୍କ ହେଫାଜତ ମାନେ ନେଇଛନ୍ତି, ତାଙ୍କ କଷ୍ଟଡିକୁ ମାରାଥନ ଜେରା କରୁଛନ୍ତି, ସେ ପ୍ରକୃତରେ କେତେ ସତ ଓଗାଳୁଛନ୍ତି, ତାଙ୍କ ଓଠ ସତ କହି ମାନେ ଓଠ ଲେଉଟୁଛି କି ନାହିଁ ସତ କହିବା ପାଇଁ ସାରା ମାନେ ଆମେ କହିବା ଆମ ରାଜ୍ୟ ନୁହେଁ ସାରା ଦେଶର ଲୋକ ଚାହିଁ ରହିଛନ୍ତି କେମିତି ହେଲା ଦୁର୍ଘଟଣା। କାରଣ ଦୁର୍ଘଟଣା ବେଳେ ସମସ୍ତଙ୍କର ଫୋକସ୍ ଥିଲା ଆହତମାନଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ, ଆହତମାନଙ୍କୁ କିଭଳି ଭାବରେ ଚିକିତ୍ସା କରାଯିବ। ବର୍ତ୍ତମାନ ତ ସେ କାମ ସରିଛି, ବର୍ତ୍ତମାନ ରିଷ୍ଟୋରେସନ୍ କାମ ବି ଚାଲିଛି। ଉଣାଦି ଗୋଟେ ରୁଟ୍ ତ ଚାଲିଛି, ଆଉ ମାନେ ବର୍ତ୍ତମାନ ରିଷ୍ଟୋରେସନ୍ କାମ ଚାଲିଛି, ଯେଉଁଟାକି ଆଜି ସନ୍ଧ୍ୟା ସୁଦ୍ଧା ସରିଯିବ। କିନ୍ତୁ ବର୍ତ୍ତମାନଙ୍କର କଥା, ଯେଉଁ ଲୋକଙ୍କ ଜୀବନ ଗଲା, ଏଇଟା କାହା ପାଇଁ ଗଲା, ଏ ଦୁର୍ଘଟଣା କେମିତି ଘଟିଲା, ଏ ଦୁର୍ଘଟଣା କାହିଁକି ଘଟିଲା? ଇତିଶ୍ରୀ, ଆଉ ଗୋଟେ ସୂଚନା ମୁଁ ପୂର୍ବରୁ ଦେଇଥିଲି, ଆଉ ଥରେ କହିଦେବା ପାଇଁ ଉଚିତ ମନେ କରୁଛି। ସେଦିନ ଯେଉଁ ଦୁର୍ଘଟଣା ଘଟିଲା, କରମଣ୍ଡଳ ଏକ୍ସପ୍ରେସ୍ ଯେଉଁ ମାଲବାହୀ ଟ୍ରେନ୍କୁ ଦୁର୍ଘଟଣା କଲା, ବିପରୀତ ଦିଗରୁ ଯେଉଁ ଟ୍ରେନ୍ ଆସୁଥିଲା ୟଶବନ୍ତପୁର ହାୱଡ଼ା ଟ୍ରେନ୍, ଯଦି ସେ ଦୁର୍ଘଟଣା 10 ସେକେଣ୍ଡ ପୂର୍ବରୁ ହେଇଥାନ୍ତା, କାରଣ ୟଶବନ୍ତପୁର ହାୱଡ଼ା ଟ୍ରେନ୍ର ମାତ୍ର 2ଟି ବଗି କ୍ଷତିଗ୍ରସ୍ତ ହେଇଥିଲା, ମାନେ ସମ୍ପୂର୍ଣ୍ଣ ଟ୍ରେନ୍ ଅତିକ୍ରମ କରିସାରିଥିଲା, 2ଟି ବଗି ଉପରେ କରମଣ୍ଡଳ ଏକ୍ସପ୍ରେସ୍ର ଗୋଟେ ବଗି ଯାଇକି ମାଡ଼, 2ଟି ବଗିକି ମାଡ଼ କରିଥିଲା। ଯଦି 10 ସେକେଣ୍ଡ ପୂର୍ବରୁ ହେଇଥାନ୍ତା, ତେଣୁ ଆମେ କହିଥାନ୍ତା ନିଶ୍ଚିତ ଭାବରେ କରମଣ୍ଡଳ ଏକ୍ସପ୍ରେସ୍ ଆଉ ୟଶବନ୍ତପୁର ହାୱଡ଼ା 2ଟି ଟ୍ରେନ୍ ବୋଧେ ଜଳି ଯାଇଥାନ୍ତା। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଉଛି ଇତିଶ୍ରୀ, ଯେଉଁ କରମଣ୍ଡଳ ଏକ୍ସପ୍ରେସ୍ର ଗୋଟେ ବଗିରେ ମାନେ ଯାତ୍ରୀମାନଙ୍କ ଦେହରେ ରକ୍ତ ନାହିଁ କି କ୍ଷତ ଚିହ୍ନ ନାହିଁ, କିନ୍ତୁ ମରିଯାଇଛନ୍ତି। କାହିଁକି ନା କରେଣ୍ଟ ମାରିଛି, ମାନେ କରେଣ୍ଟ ମାନେ ରେଳ ବିଭାଗର ମାନେ ବିଦ୍ୟୁତ ତାର ସଂସ୍ପର୍ଶରେ ନୁହେଁ, ସେଇ ପାଖରେ ଗୋଟେ ମାନେ LT line ଥିଲା, ମାନେ ସେ ଗାଁକୁ ବିଦ୍ୟୁତ ସଂଯୋଗ ହେଇଥିଲା, ସେ ତାର ଯେତେବେଳେ ଛିଡ଼ି ଯାଇଛି, ସେ ତାର ଛିଡ଼ିକି ଟ୍ରେନ୍ ବଗି ଉପରେ ପଡ଼ିଛି ଆଉ ସେମାନେ କରେଣ୍ଟ ମାରିଛି ତାଙ୍କୁ, କରେଣ୍ଟ ମାନେ ବିଦ୍ୟୁତ ଆଘାତରେ ସେମାନେ ସବୁ ମରିଛନ୍ତି, ମାନେ ଯାହା ଗତକାଲି ଯାହା ସୂଚନା ମିଳିଛି। ତେଣୁ ଏବେ ମାନେ ରେଳ ବିଭାଗ ଏକଥା ଶିକ୍ଷା କରିବା ଦରକାର, ଟ୍ରେନ୍ ଲାଇନ୍ ଠାରୁ କିଛି ଦୂରରେ ରହିବା ଦରକାର, ଯେଉଁ ଗାଁକୁ ବିଦ୍ୟୁତ ଯାଉଛି, ଯେଉଁ ବିଦ୍ୟୁତ ତାର ଯାଉଛି।
ବିଲକୁଲ, ତାମାନେ ଏଠି ଆହୁରି ବି ଗୋଟେ ଦିଗ ରହିଲାଣି କି କିଛି ଯାତ୍ରୀ ଯେଉଁମାନେ ଦୁର୍ଘଟଣାର ଶିକାର ହୋଇଥିଲେ ବା ଦୁର୍ଘଟଣା ସମୟରେ ଟ୍ରେନ୍ର ବଗି ଭିତରେ ରହିଥିଲେ, ବିଦ୍ୟୁତ ଆଘାତରେ ବି କିଛିଙ୍କର ମୃତ୍ୟୁ ହୋଇଛି। କାହିଁକିନା ଯେଉଁ ଆଖପାଖ ଲୋକମାନେ ଥିଲେ ସେମାନଙ୍କ କହିବା କଥା ଥିଲା, ଯେତେବେଳେ ଆକ୍ସିଡେଣ୍ଟ ହେଇଥିଲା, ଦୁର୍ଘଟଣା ଘଟିଥିଲା, ସେତେବେଳେ ସେମାନଙ୍କ ଘରଗୁଡ଼ିକୁ ମଧ୍ୟ ବିଦ୍ୟୁତ ସରବରାହ ବନ୍ଦ ହୋଇଯାଇଥିଲା। ସେମାନେ ଜାଣିପାରିଥିଲେ କି ଲାଇନ୍ ଛିଡ଼ିଲା କୋଉଠି ଏବଂ ଯେଉଁ ଦୁର୍ଘଟଣାସ୍ଥଳରୁ ଯେଉଁ ଆବାଜ ତାଙ୍କୁ ହେଇଥିଲା ବା ଯେଉଁ ତାଙ୍କୁ ଶବ୍ଦ ଶୁଣାଯାଇଥିଲା, ତାକୁ ଶୁଣି ସେମାନେ ଧାଇଁ ଆସିଥିଲେ ଏବଂ ପୁରା ଅନ୍ଧକାର ଭିତରେ ରହିଥିଲା ସମ୍ପୂର୍ଣ୍ଣ ସ୍ଥାନ। ଏବଂ ସର୍ବେଶ୍ୱର ବି ଆମକୁ ଯାହା ସୂଚନା ଦେଉଛନ୍ତି କି କିଛି ଯାତ୍ରୀଙ୍କର ବିଦ୍ୟୁତ ଆଘାତରେ ବି ମୃତ୍ୟୁ ହୋଇଛି ଏବଂ ସେ ନେଇକି ବି ବର୍ତ୍ତମାନ ଜଣାପଡ଼ିବାର ଆବଶ୍ୟକତା ରହିଛି ସେ ସଂଖ୍ୟା କେତେ ଏବଂ କେଉଁ କେଉଁ ବଗି ଗୁଡ଼ିକ ବିଶେଷ କରିକି ବିଦ୍ୟୁତ ଆଘାତରେ ଯାତ୍ରୀମାନଙ୍କର ମୃତ୍ୟୁ ହୋଇଥିଲା।